ଯୁକ୍ତ ଦୁଇ ପରୀକ୍ଷା ଫଳ ମଧ୍ୟ ଶୀଘ୍ର ପ୍ରକାଶ ପାଇବା ସମ୍ଭାବନା ଦେଖାଦେଇଛି। ଏପ୍ରିଲ 15 ସୁଦ୍ଧା ମାଟ୍ରିକ ମୂଲ୍ୟାୟନ ସାରି ମାସ ଶେଷ ସୁଦ୍ଧା ଫଳ ପ୍ରକାଶ ପାଇଁ ସ୍କୁଲ ଗଣଶିକ୍ଷା ବିଭାଗ ଯୋଜନା କରୁଥିବା ବେଳେ ଯୁକ୍ତ ଦୁଇ ପରୀକ୍ଷା ଫଳ ମେ ମାସ ଶେଷ ସୁଦ୍ଧା ପ୍ରକାଶ ପାଇପାରେ। ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଆସନ୍ତାକାଲିଠାରୁ ଆରମ୍ଭ ହୋଇ ଏପ୍ରିଲ 23 ଯାଏଁ ଚାଲିବ। ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ମେ 7 ଯାଏଁ ଚାଲି ଟାବୁଲେସନ ପ୍ରକ୍ରିୟା ପାଇଁ ଯିବ ସ୍କୁଲ ଗଣଶିକ୍ଷା ବିଭାଗ। ମେ 25 ସୁଦ୍ଧା ଟ୍ୟାବୁଲେସନ ସାରି ମେ 30 ସୁଦ୍ଧା ଫଳ ପ୍ରକାଶ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଚଳିତ ଥର 65ଟି ଅଫଲାଇନ ଓ 39ଟି ଅନଲାଇନ କେନ୍ଦ୍ରରେ ଖାତା ଦେଖାଯିବ। ସିସିଟିଭି ସ୍କାନରରେ ରହିବ ମୂଲ୍ୟାୟନ କେନ୍ଦ୍ର।
ଆସନ୍ତାକାଲିଠାରୁ କ୍ଲାସ୍ ଟୁଏଲ୍ଥର ଯେଉଁ ପ୍ଲସ୍ ଟୁର ଖାତା ଦେଖା ଆରମ୍ଭ ହେଉଛି ଏବଂ ଫାର୍ଷ୍ଟ ଫେଜ୍ଟା 23 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ସେକେଣ୍ଡ ଫେଜ୍ଟା ମଧ୍ୟ ସରିଲା ବେଳକୁ ମେ 7। ସମସ୍ତ ଖାତା ଦେଖା କାର୍ଯ୍ୟକ୍ରମ ଫାର୍ଷ୍ଟ ଫେଜ୍ ଏବଂ ସେକେଣ୍ଡ ଫେଜ୍ ସାରିବ। ସେଥିରେ ଆମର 65ଟି ସେଣ୍ଟରରେ ଅଫଲାଇନରେ ଖାତା ଦେଖା ହେବ, ଯେଉଁପରି ଭାବରେ ଖାତା ଦେଖା ହୁଏ, ଏବଂ 39 ସେଣ୍ଟରରେ ଅନଲାଇନରେ ଖାତା ଦେଖା ହେବ ଏବଂ ନିଶ୍ଚିନ୍ତ ଭାବରେ ଶୃଙ୍ଖଳାର ସହିତ ଖାତା ଦେଖା ସରିବ। ତାପରେ ଟାବୁଲେସନ୍ ହେଇକି ରେଜଲ୍ଟ ବାହାରିବା ପ୍ରକ୍ରିୟା ଜାରି ରହିବ।
ଅନଲାଇନ ମୋଡରେ ବିଜ୍ଞାନ, ବାଣିଜ୍ୟ ଓ କଳାର ଇଂରାଜୀ ପରୀକ୍ଷା ଖାତା ମୂଲ୍ୟାୟନ କରାଯିବ। ସ୍କାନ ହୋଇଥିବା ଖାତାକୁ ସିକ୍ରେଟ କୋଡ ଜରିଆରେ ମୂଲ୍ୟାୟନ କରିବେ ଅଧ୍ୟାପକ। ଅନ୍ୟ ଖାତାଗୁଡ଼ିକ ପାରମ୍ପରିକ ଭାବେ ମୂଲ୍ୟାୟନ କରାଯିବ। ମୂଲ୍ୟାୟନକୁ ସେଣ୍ଟର ମୁଖ୍ୟ ତଦାରଖ କରିବେ।
ଯୁକ୍ତ ଦୁଇର ମୂଲ୍ୟାଙ୍କନ ଆରମ୍ଭ ହେଉଛି। ଦୁଇଟି ପର୍ଯ୍ୟାୟରେ ଏଇଟା ଆରମ୍ଭ ହେବ। ଆଜି ଅନଲାଇନ୍ ଆଣ୍ଡ ଅଫଲାଇନ୍ରେ ପରୀକ୍ଷା ମୂଲ୍ୟାଙ୍କନ ଆରମ୍ଭ ହେଉଛି। ମୁଁ ଆଶା କରିବି ସମସ୍ତେ ନିଜ ନିଜର ଭୂମିକାକୁ ସୁଚାରୁ ରୂପେ ପାଳନ କରିବେ। ଏହା ସଂଘ ତରଫରୁ ସମସ୍ତଙ୍କୁ ବିନମ୍ର ନିବେଦନ।
ଏପ୍ରିଲ ଶେଷରେ ମାଟ୍ରିକ ଓ ମେ ଶେଷ ସୁଦ୍ଧା ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇଲେ ଆଡମିସନ ସାରି ଜୁନରୁ ଜୁଲାଇ ଭିତରେ ଏକାଦଶ ଓ ଯୁକ୍ତ ତିନି କ୍ଲାସ ଆରମ୍ଭ ହେବ। ଠିକ୍ ସମୟରେ ଛାତ୍ରଛାତ୍ରୀମାନେ ପ୍ରବେଶିକା ପରୀକ୍ଷା ଦେଇ ପାଠ ବି ପଢ଼ିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନଙ୍କ ସହ ପ୍ରିୟପ୍ରୀତ ମହାନ୍ତି, ନନ୍ଦିଘୋଷ ଟିଭି।